ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ବନିଗଲେ ଟାଙ୍ଗୀ ସାଲେପୁରର ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ଅକ୍ଳାନ୍ତ ପରିଶ୍ରମ ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା, ବିପଦ ଆପଦରେ ପ୍ରତି ପରିବାରରେ ଦଳମତ ନିର୍ବିଶେଷରେ ପହଞ୍ଚି ଲୋକପ୍ରିୟତାର ଶୀର୍ଷରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ଆଜି ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରି କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ। ବହୁ ପୁରାତନ ଟାଙ୍ଗୀ ହାଇସ୍କୁଲକୁ 5Tର ରୂପାନ୍ତରୀକରଣ, ଟାଙ୍ଗୀ ଭଟିମୁଣ୍ଡା ରାସ୍ତାର ପ୍ରଶସ୍ତିକରଣ, ଟାଙ୍ଗୀ ବିଦ୍ୟୁତ ବିଭାଗର ଉନ୍ନତିକରଣ ଓ ସର୍ବୋପରି ଟାଙ୍ଗୀ ରେଳ ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆଣି ଦେଇଛି ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କୁ ଲୋକପ୍ରିୟତା। ଏକ ବିଶାଳ ସଭାରେ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ବିଧାୟକ ଶ୍ରୀଯୁକ୍ତ ବେହେରା କହିଲେ ଯେ ଏ ରେଳ ଓଭରବ୍ରିଜକୁ ବିଗତ ଦିନରେ ଏଠାରୁ ପ୍ରତିନିଧିତ୍ୱ କରୁଥିବା ନେତାମାନେ ଏକ ପ୍ରହସନରେ ପରିଣତ କରିଥିଲେ, କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁଦିନର ଏହି ଦାବିକୁ ପୂରଣ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।